ଶନିବାର ସନ୍ଧ୍ୟାରେ ଜମ୍ମୁ ଓ କାଶ୍ମୀରର ଉଧମପୁର ଜିଲ୍ଲାରେ ଜଣେ ୪ ବର୍ଷୀୟ ନାବାଳିକାକୁ ଗୋଟାଏ କଲରା ପତ୍ରିଆ ନେଇଯାଇଥିବା କଥା ସମ୍ବାଦ ସରବରାହ ସଂସ୍ଥାର ଏଏନ୍ଆଇ ରିପୋର୍ଟ କରିଛି। ପଞ୍ଚେରୀ ତହସିଲ ଅନ୍ତର୍ଗତ ଉପରବଞ୍ଚାଲା ଗ୍ରାମଠାରୁ ପ୍ରାୟ ୨ କିଲୋମିଟର ଦୂରରେ ସ୍ଥାନୀୟ ଲୋକେ ସେ ବାଳିକାର କ୍ଷତାକ୍ତ ଶବ ଉଦ୍ଧାର କରିଥିବା କଥା ବନ ବିଭାଗର ରେଞ୍ଜ ଅଫିସର ରାକେଶ ଶର୍ମା ଗଣମାଧ୍ୟମକୁ କହିଛନ୍ତି। ଘଟଣାଟି ଶନିବାର ରାତି ୭ଟାରୁ ୮ଟା ମଧ୍ୟରେ ଘଟିଛି। ମୃତା ବାଳିକା ହେଉଛନ୍ତି ତାନୁ। ପିଲା ନିଖୋଜ ହେବା ଖବର ପାଇବା କ୍ଷଣି ଜମ୍ମୁ ଓ କାଶ୍ମୀର ପୋଲିସ ଏବଂ ବନ ବିଭାଗ ତୁରନ୍ତ ଘଟଣାସ୍ଥଳକୁ ଯାଇଥିଲା। ସେଠାରେ ପହଞ୍ଚିବା ବେଳକୁ ତଲାସ କାର୍ଯ୍ୟ ଆରମ୍ଭ ହୋଇସାରିଥିଲା। ଦୁଃଖର କଥା, ଆମେ ତାକୁ ମୃତ ଅବସ୍ଥାରେ ଉଦ୍ଧାର କରିଥିଲୁ। ଉକ୍ତ କଲରା ପତ୍ରିଆକୁ ଧରିବା ପାଇଁ ବ୍ୟାପକ ଅଭିଯାନ ଆରମ୍ଭ ହୋଇଛି। ବାଳିକାର ପରିବାରବର୍ଗଙ୍କୁ କ୍ଷତିପୂରଣ ଦେବା ପାଇଁ ଆବଶ୍ୟକ ଫାଇଲ ମଧ୍ୟ ପ୍ରସ୍ତୁତ କରାଯାଇଛି। ଯଥାଶୀଘ୍ର ସମ୍ଭବ ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯିବ। ଏଭଳି ଘଟଣା ଆଉ ଯେମିତି ନ ଘଟେ, ସେଥିପାଇଁ ଜନସାଧାରଣଙ୍କୁ ସାବଧାନ କରାଇଦେଇଛୁ। ସେମାନଙ୍କୁ ଅନୁରୋଧ, ଭୋର ଓ ସନ୍ଧ୍ୟା ସମୟରେ ପିଲା, ମହିଳା ଓ ବୟସ୍କ ବୃଦ୍ଧାମାନଙ୍କୁ ନେଇ ଏକାକୀ ବାହାରକୁ ଛାଡ଼ନ୍ତୁ ନାହିଁ ବୋଲି କହିଛି ବନ ବିଭାଗ। Bureau report, Abhay News Odisha.